Hello everyone, welcome to my YouTube channel. ଆସନ୍ତୁ ଆଜି ବନେଇବା ଦହିବରା। ଦହିବରା ବନେଇବା ପାଇଁ ଯଦି ଆପଣ ସକାଳୁ ବନେଇବାକୁ ଚାହୁଁଛନ୍ତି, ତାହେଲେ ବିରିକୁ ଆପଣ ରାତିରୁ ବତୁରେଇକି ରଖିଦେବେ। ଯଦି 4ଟା ବେଳେ ବନେଇବାକୁ ଚାହୁଁଛନ୍ତି, ତାହେଲେ ସକାଳେ ବତୁରେଇ ପାରିବେ। 2ରୁ 3 ଘଣ୍ଟା ବିରି ବତୁରି ଗଲା ପରେ ତାକୁ ଭଲ ଭାବେ ଧୋଇ ନେବା। ଦେଖନ୍ତୁ, ଏଠି ମୋର କେତେ ସୁନ୍ଦର ସେ ବତୁରି ଯାଇଛି। ତାପରେ ତାକୁ ଗୋଟେ ଥିକ୍ ପେଷ୍ଟ ବନେଇବା। ଆବଶ୍ୟକ ଅନୁସାରେ ପାଣି ଦେଇ ଦେଇକିରି ବନେଇବା, ଯେମିତିକି ପାଣିଆ ନ ହୁଏ। ବିରିକୁ ବାଟି ସାରିଲା ପରେ ତା ଦେହରେ ଫର୍ମେଣ୍ଟେସନ୍ ହେବା ପାଇଁ ଆମେ ଟିକେ ଲୁଣ, ଆପଣ ଯଦି ଚାହିଁବେ ସୁଜି ଆଉ ସୋଡ଼ା ବି ମିଶାଇ ପାରିବେ। ତାକୁ ମିଶାଇକିରି ରଖି ସାରିଲା ପରେ ତାପରେ ଦହିରେ ତଡ଼କା ଦେବା ପାଇଁ ଗୋଲମରିଚ ଆଉ ଟିକେ ଜିରାକୁ ଭଲ ଭାବେ ରୋଷ୍ଟ କରିକି ତାକୁ ଟିକେ କୁଟି ନେବା। ଏଠି ମୁଁ 2ରୁ 3 ଚାମଚ ବଡ଼ ବଡ଼ ଚାମଚର ଦହି ନେଇଛି। ତାକୁ ଭଲ ଭାବେ ଫେଣ୍ଟି ଦେବା, ଯେମିତିକି ତା ଦେହରେ ଲମ୍ସ ରହିବନି। ଲମ୍ସ ରହିଲେ ଟିକେ ଦହିଟା ଛିଡ଼ିଗଲା ଭଳିଆ ଲାଗେ। ତାପରେ ତା ଦେହରେ ଆବଶ୍ୟକ ଅନୁସାରେ ପାଣି। ଯଦି ଆପଣ 1 କପ୍ ଦହି ନେଇଥିବେ, ତାହେଲେ 2 ଗ୍ଲାସ୍ ପାଣି ଦେବେ। ତା ଦେହରେ ଧଳା ଲୁଣ, କଳା ଲୁଣ ଆଉ ଆମେ ଗୁଣ୍ଡ କରିକି ରଖିଥିବା ଗୋଲମରିଚ ଆଉ ଜିରାକୁ ପକାଇବା। ପକାଇ ସାରିଲା ପରେ ଏଠି ଆମେ ତଡ଼କା ଦେବା। ତଡ଼କା ଦେବା ପାଇଁ ମୁଁ ଏଠି ୟୁଜ୍ କରୁଛି ଶୁଖିଲା ଲଙ୍କା, ତେଲ ଆଉ ଟିକେ ଜିରା ଆଉ ଟିକେ ସୋରିଷ। ତଡ଼କା ଦେଇସାରିକି ତାକୁ ଢାଙ୍କିକି ଆମେ ରଖିଦେବା। ଏଇଠି ଆମେ ବତୁରିଥିବା ଦହିବରାକୁ ପକାଇବା ପାଇଁ ରେଡ଼ି ହେଇଗଲା ଆମର ଦହି। ତାପରେ ଗରମ କରିବା ତେଲ। ତେଲ ଗରମ କରିକି ତାକୁ ଛୋଟ ଛୋଟ ସେପ୍ରେ ଆମେ ଦହି ବରାକୁ ଛାଣିବା, କାହିଁକିନା ସେଇଟା ପାଣିରେ ସୋକ୍ ହେବ। ପାଣିରେ ସୋକ୍ କରିସାରିଲା ପରେ ସେଇଟା ଡବଲ୍ ହେଇଯିବ ତା ସାଇଜ୍। ଆଉ ବରାକୁ ଛାଣିବା ସମୟରେ ମନେ ରଖିବେ, ବରାକୁ ଡିପ୍ ଫ୍ରାଏ କରିବେନି, ସାଲୋ ଫ୍ରାଏ କରିବେ, କାହିଁକିନା ଆମେ ବରା ଖାଉନାହାନ୍ତି, ଏଇଟା ଆମେ ଦହିବରା ବନେଇବା। ତେଣୁକରି ଏଇଠି ଦେଖନ୍ତୁ, ମୋର ବରା ଏବେ ରେଡ଼ି ହେଇଯାଇଛି। ମୁଁ ତାକୁ ପାଣିରେ କିଛି ସମୟ ପାଇଁ ପକାଇବି। ଏଠି ଗୋଟେ କଥା ଟିପ୍ସ ବି ଆପଣ ଜାଣିପାରିବେ, ଯେଉଁ ପାଣିଟା, ସେ ପାଣିଟା ଗରମ ପାଣି ହେଇଥିବା ଦରକାର। ନର୍ମାଲ୍ ପାଣି ହେଲେ ଟିକେ ଟାଇମ୍ ଲାଗିବ। ଏଠି ବନେଇବା ଆଳୁଦମ। ଆଳୁଦମ ପାଇଁ ମୁଁ ଟିକେ ସୋରିଷ ତେଲ ୟୁଜ୍ କରିଛି। ତାପରେ ତେଜପତ୍ର, ଗୋଟା ମସଲା। ଗୋଟା ମସଲାରେ ଅଳେଇଚ, ଲବଙ୍ଗ, ଗୋଲମରିଚ ଆଉ ଡାଲଚିନି ଟିକେ ପକାଇ ସାରିଲା ପରେ ପିଆଜକୁ ପକାଇଦେବା। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଭାଜି ସାରିଲା ପରେ ମୁଁ ଏଠି ମସଲାରେ ନେଇଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା। ତାକୁ ଆପଣ ଛେଚି ପାରିବେ, ଦରଦରା କରିକି ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ମୁଁ ଏଠି ଛେଚିନି, ଟିକେ ଖଦଡ଼ କରିକିରି ଗ୍ରାଇଣ୍ଡିଙ୍ଗ କରିକିରି ଦେଇଛି, ଯାହାଟାକି ସ୍ମେଲଟା ଟିକେ ଖଦଡ଼ିଆ ହେଲେ ଭଲ ଆସେ। ଗୁଣ୍ଡ ମସଲା ହିସାବରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର, ଧନିଆ ଗୁଣ୍ଡ ୟୁଜ୍ କରିଛି ଆଉ ସାମାନ୍ୟ ଜିରା ଗୁଣ୍ଡ। ତାକୁ ୟୁଜ୍ କରିକିରି ଭଲ ଭାବେ ମସଲାକୁ ଟିକେ କଷିବା। ଟିକେ ଟାଇମ୍ ଦେଇଦେବା, ଯେମିତିକି ମସଲାରୁ ତେଲ ଛାଡ଼ିଯିବ। ମସଲାରୁ ତେଲ ଛାଡ଼ି ସାରିଲା ପରେ ତାପରେ ଆପଣ ଯଦି କଢ଼େଇରେ ଲାଗୁଥିବ, ଟିକେ ଟିକେ ଗରମ ପାଣି ହିସାବରେ ବି ଆପଣ ଦେଉଥିବେ। ତାପରେ ଯେତେବେଳେ ଟିକେ କଷି ହେଇ ଆସିବ, ଆମେ ସେଥିରେ ଟମାଟୋ ୟୁଜ୍ କରିବା। ଟମାଟୋଟା ଆପଣ ଆପଣଙ୍କର ଆଳୁର କ୍ୱାଣ୍ଟିଟି ହିସାବରେ ନେବେ ଆଉ ଟମାଟୋର ଖଟାପଣକୁ ଦେଖିକିରି ନେବେ। ଯଦି ଟମାଟୋ ବେଶୀ ଖଟା ହେଇଥିବ, ତାହେଲେ ଗୋଟେ ଦେବେ। ଯଦି ବେଶୀ ନ ହେଇଥିବ ତାହେଲେ, ସରି, ଯଦି ଦୁଇ ଖଟା ହେଇଥିବ ତାହେଲେ ଗୋଟେ ଦେବେ। ଯଦି ଖଟା ନ ହେଇଥିବ, ଆପଣ ଦୁଇଟା ବି ଦେଇପାରିବେ। ଏଠି ମୋର ମସଲାଟି କଷି ହେଇସାରିଛି, ସେଥିପାଇଁ ମୁଁ ଟିକେ ତା ଦେହରେ ଟମାଟୋ ଦେଇସାରିଲା ପରେ ଆଳୁକୁ ପକାଇ ଦେଇଛି। ଆଳୁକୁ ପକାଇକି ଭଲ ଭାବେ ଟିକେ କଷନ୍ତୁ। କଷିକିରି ତା'ର ଯେତେବେଳେ ସ୍ମେଲଟା ଜଣାପଡ଼ିବ, ସେଥିରେ ଆପଣ ଗରମ ପାଣି ଆଡ଼୍ କରିଦେବେ। ଗରମ ପାଣିକି ଆଡ଼୍ କଲେ କ'ଣ କି ଆମର ଯେତିକି କନସିଷ୍ଟାନ୍ସି ସେତିକି ତ ରହିବ ରହିବ, ତା ଦେହରେ ଫ୍ଲେଭରଟା ବି ରହିବ। ତାପରେ ଏଥିରେ ଆପଣ କସୁରୀ ମେଥି ବି ୟୁଜ୍ କରିପାରିବେ। ତାପରେ ଏଠି ଦେଖନ୍ତୁ, ମୋ ବରା ଗୁଡ଼ା କେମିତି ଫୁଲିକି ଟୁମୁକ ଟୁମୁକ ହେଇଯାଇଛି। ମୁଁ ତାକୁ କାଢ଼ିଦେଲି। କାଢ଼ିକିରି ତାକୁ ଭଲ ଭାବେ ଚିପିକି ତା ପାଣି ବାହାର କରିଦେଇଛି, କିନ୍ତୁ ବେଶୀ ଦାବିବେନି, ସେଟା ପୁଣି ଭାଙ୍ଗିଯିବ। ଆରାମସେ ଆସ୍ତେ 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 ବାସ୍ ଆମର ଯେଉଁ ଦହି ପ୍ରସ୍ତୁତ କରିକି ରଖିଥିଲେ, ସେଇଥିରେ ପକାଇଦେବା। ପକାଇକିରି ତାକୁ 2 ଘଣ୍ଟା ପାଖାପାଖି ଛାଡ଼ିଦେବେ। ତାପରେ ଏବେ ଆସିଲା ସର୍ଭିଂ ବାଉଲକୁ ପ୍ଲେଟ୍ରେ ସର୍ଭ କରିବାର ଟାଇମ୍। ସର୍ଭିଂ ବାଉଲରେ ଆମେ ଦହିବରା ନେବା। ତାକୁ ଟିକେ ଏମିତି ଭାଙ୍ଗିଦେବା। ଭାଙ୍ଗି ଦେଇକି ଟିକେ ଜିରା ଗୁଣ୍ଡ ପକାଇଦେବା, ବିଟ୍ ଲୁଣ ପକାଇଦେବା। ତାପରେ ଆଡ଼୍ କରିବା ଆଳୁଦମ। ଆଳୁଦମ ଆଡ଼୍ କରିସାରିଲା ପରେ ତା ଉପରେ ଗାର୍ନିସିଂ ପାଇଁ ଆପଣ ପିଆଜ ଆଡ଼୍ କରିପାରିବେ, ଝୁଡ଼ି ଭଜା ଆଡ଼୍ କରିପାରିବେ, ଲଙ୍କା କାଟିକି ପକାଇ ପାରିବେ। ଆଉ ସାମାନ୍ୟ ଟିକେ ଖଟା ଆଣିବା ପାଇଁ ମୁଁ ତା ଦେହରେ ଟିକେ ତେନ୍ତୁଲି ମଣ୍ଡ ବି ସୁଦ୍ଧା ଦେଇଛି। ଯାହାକୁ ଖଟା ବେଶୀ ପସନ୍ଦ ନଥିବ, ଦହି ଇନଫ୍ ତା ପାଇଁ। ଆଉ ସବୁଠୁ ବେଷ୍ଟ ହେଲା ଫ୍ଲେଭରକୁ ଆଡ଼୍ କରିବା ପାଇଁ ଟିକେ ଦହି ନେବେ, ତା ଦେହରେ ଟିକେ ଲୁଣ ପକାଇ ଗୋଟେ କଞ୍ଚା ଲଙ୍କାକୁ ମନ୍ଥି ଦେବେ। ମନ୍ଥି ଦେଇ ସାରିଲା ପରେ ସେଇ ଯେଉଁ ପାଣିଟାକୁ ଦହିବରାର ଉପରେ ଦେବେ। ସେଇଟା ଦେଖିବେ ଖାଇବାରେ କେମିତି ଆପଣଙ୍କର ଟେଷ୍ଟକୁ ବଢ଼େଇ ଦେବ। ତା ସହିତ ମୁଁ ଟିକେ ତେନ୍ତୁଳି ମଣ୍ଡ ବି ଆଡ଼୍ କରିଦେଇଛି। ଦେଖିକି ତ ଲୋଭ ନିଶ୍ଚିତ ଲାଗୁଥିବ। ଆପଣମାନେ ବି ବନାନ୍ତୁ, ଖାଆନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା ଘର ତିଆରି ଦହିବରା। ରହିଲି।